ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଦଳୀ ଭଣ୍ଡାର ରେସିପି କରି ଦେଖେଇବି। ଏଇଠି ଦେଖିପାରୁଛନ୍ତି, ମୁଁ କଦଳୀ ଭଣ୍ଡା ଆମ ଗଛରେ ହେଇଥିଲା, ମୁଁ ତାକୁ କାଟିକି ଆଣିଛି। ଆଜି ଆପଣମାନଙ୍କୁ ପୁରା ଛଡ଼େଇକି ଦେଖେଇବି କଦଳୀ ଭଣ୍ଡାକୁ ଆମେ କେମିତି ଫୁଲଟାକୁ ଛଡ଼େଇ ପାରିବା, କାରଣ ଫୁଲକୁ ଭଲ ଭାବରେ ନ ଛଡ଼େଇଲେ ଆମକୁ କଷା ଲାଗିଥାଏ। ସେଥିପାଇଁ ଆପଣମାନେ କେମିତି କଦଳୀ ଭଣ୍ଡା ଛଡ଼େଇକି କେମିତି ରେସିପି କରିବେ, କେମିତି କରିବେ। ଅଧିକାଂଶ ଲୋକ ତ ଆକୁ ତିଆରି କରିପାରନ୍ତିନି, କାରଣ କଷା ଲାଗିଥାଏ ସେଥିପାଇଁ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଦଳୀ ଭଣ୍ଡାର ରେସିପି କେମିତି କରାହୁଏ। ଚାଲନ୍ତୁ, ଆମେ ଭଲ ଭାବରେ କଦଳୀ ଭଣ୍ଡାକୁ କାଟିକି ପରିଷ୍କାର କରି ନେଇଯିବା, ତାପରେ ରେସିପି ତିଆରି କରିବା। ଏଠି ଦେଖନ୍ତୁ, କଦଳୀ ଭଣ୍ଡା ଏଇ ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇ ନେଇଯିବେ। ଏମିତି ଆମର ଫୁଲ ବାହାରିଯିବ। ଦେଖନ୍ତୁ, ଏମିତି ଫୁଲ ବାହାରିଯିବ। ଏଇ ଫୁଲକୁ ଆପଣମାନେ ଖାଲି ହାତରେ ଏମିତି ସଫା କରିବେନି, ଆପଣମାନେ ଟିକେ ସୋରିଷ ତେଲ ନେଇଯିବେ। ସୋରିଷ ତେଲ ଦେଲେ ହାତରେ ଲାଗେନି ଆଉ କଳା କଳା ବି ପଡ଼ିବନି। ଦେଖନ୍ତୁ, ମୁଁ ମୋ ହାତରେ ଲଗେଇଦେଲି ଆଉ ଏ ଫୁଲ ଗୁଡ଼ିକ କେମିତି ମୁଁ ସଫା କରୁଛି ଦେଖନ୍ତୁ। ଏଇଠି ଦେଖ, ଏଇ ପ୍ଲାଷ୍ଟିକ୍ ଯେଉଁ ଫୁଲଟି କଢ଼ଟି ଥାଏ, କଢ଼ ନୁହେଁ ତ ପ୍ଲାଷ୍ଟିକ୍ ଗୋଟେ ବାହାରୁଛି ଚୋପା ଭଳିଆ, ଆଉ ଏଇ ସୂତା ଭଳିଆ ଜିନିଷଟାକୁ ଆମେ କାଢ଼ି ନେଇଯିବା। ଆଉ ଗୋଟେ ସେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଏଇ ପ୍ଲାଷ୍ଟିକରେ ଗୋଟେ ଏମିତି ଗୋଟେ ବାହାରିବ, ତାକୁ ଖୋଲି ନେଇଯିବା ଆଉ ଏଇ ସୂତା ଭଳିଆଟାକୁ ପକାଇଦେବା। ଏମିତି କରି ଆପଣମାନେ ସବୁ କଦଳୀ ଭଣ୍ଡାର ଚୋପାକୁ ଏମିତି ଛଡ଼େଇ ଆପଣମାନେ ବାହାର କରି ନେଇଯିବେ। ତାପରେ ଚାଲନ୍ତୁ, ମୁଁ ଦେଖେଇବି କେମିତି କଦଳୀ ଭଣ୍ଡାକୁ କେମିତି କଲେ ଆପଣମାନଙ୍କୁ କଷା ଲାଗିବନି ଆଉ ପୁରା ଆପଣମାନେ ଖାଇଲେ ପୁରା ମଟନ୍ କି ଚିକେନ୍ ଆପଣମାନେ ଭୁଲିଯିବେ। କଦଳୀ ଭଣ୍ଡାର ଏତେ ବି ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଆମେ ପ୍ରସ୍ତୁତ କରିବା କଦଳୀ ଭଣ୍ଡାର ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଦଳୀ ଭଣ୍ଡାକୁ ଭଲ ଭାବରେ ଛଡ଼େଇ ତାକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଆପଣମାନେ ଏବେ କଦଳୀ ଭଣ୍ଡାକୁ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ ଆଉ ଲୁଣ ହଳଦୀ ଦେଇକି ଆପଣମାନେ ଗୋଟେ ସିଟି ଦେଇଦେବେ। ଏବେ ଫ୍ରେଣ୍ଡସ୍, ହଳଦୀ ଆଉ ଲୁଣ ଦେଇକି ଆମେ ଗୋଟେ ମାନେ ମୋର କଦଳୀ ଭଣ୍ଡାର ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ଏଠି ସାମଗ୍ରୀ ନେଇଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ନେଇଛି ମାନେ ଫାଳେ କଟା ପିଆଜ, ଏଠି ଲୁଣ, ଏଠି ଡାଲଚିନି, ଆଉ ଏଇଟା ହେଲା ଗୁଜୁରାତି ଗୋଟେ, ଆଉ ଏଠି ଟମାଟୋ, ଆଉ ଏଠି କାଟିକି ନେଇଛି ଆଳୁ। ଏଇ ସାଇଜ୍ର ଆଳୁ ଟିକେ କାଟିବେ, ଯାହାକି ଆମର କଦଳୀ ଭଣ୍ଡା ମୁଁ କାଟି ଦେଇଥିଲି ଆଉ ଏଇ ସାଇଜ୍ କରିକି ଆଳୁ କାଟିଛି। ବେଶୀ ବଡ଼ କରିକି କାଟିଲେ ମାନେ ସିଝିବନି। ଆଉ ଏଠି ଦୁଇଟା ନେଇଛି ତେଜପତ୍ର, ଆଉ ଏଟା ହେଲା ଧନିଆ ଗୁଣ୍ଡ, ଆଉ ଏଟା ହେଲା ହଳଦୀ ଗୁଣ୍ଡ, ଆଉ କାଶ୍ମୀରୀ ଚିଲି, ଆଉ କିଛି ଚିକେନ୍ ମସଲା ଆଉ ଗରମ ମସଲା। ତେବେ ଚାଲନ୍ତୁ ବନେଇବା। ପ୍ରେସର କୁକରରେ ଆମର ଗୋଟେ ସିଟି ବାଜିଗଲାଣି, ଏବେ ସିଝି ଯାଇଥିବ। ଆମେ ସେ ପାଣିଟାକୁ ବାହାର। ମୁଁ କଦଳୀ ଭଣ୍ଡାଟି ଯେଉଁ ସିଝେଇଥିଲି, ଯେଉଁ ଫୁଲଟି, ଏବେ ମୁଁ ଏ ଷ୍ଟ୍ରେନରରେ ଛାଣିଦେବି। ଦେଖନ୍ତୁ, ତାକୁ ଛାଣି ନେଇଯିବି ଆଉ ତାର କଷ ପାଣି ସବୁ ବାହାରିଯିବ। ଦେଖନ୍ତୁ, ଏଇଟା ସବୁ ତା କଷା ପାଣି ଯେତିକି, ଆଉ ଏଇ କଦଳୀ ଭଣ୍ଡାଟି ଜମାରେ ବି କଷା ଲାଗିବନି, ପୁରା କଷା ପାଣି ସବୁ ବାହାରି ଯାଇଛି। ଚାଲନ୍ତୁ ଆଉ ତାପରେ ସାଙ୍ଗମାନେ, କଡ଼େଇ ବସେଇ ତେଲ ପକାଇ ମୁଁ ଆଳୁକୁ ଏଠି ଟିକେ ଭାଜି ନେଇଯାଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଟିକେ ବାଦାମୀ ରଙ୍ଗର ହେଲେ ଆମେ ଆଳୁକୁ ବାହାର କରି ନେଇଯିବା। ଫ୍ରେଣ୍ଡସ୍, ମୁଁ ମସଲାରେ ନେଇଛି ପିଆଜ, ରସୁଣ, ଅଦା ଆଉ ଜିରା। ଜିରାର ଗୋଟେ ପେଷ୍ଟ ବନେଇ ଦେଇଛି, ଆପଣମାନେ ସେମିତି ଗୋଟେ ମସଲା ନେଇଯିବେ। ଏବେ ଫ୍ରେଣ୍ଡସ୍, କଡ଼େଇ ବସେଇ ମୁଁ ସୋରିଷ ତେଲ ନେଲି। ସୋରିଷ ତେଲରେ ଟିକେ ଅଧିକ ଟେଷ୍ଟ ଲାଗେ, ମୁଁ ସେଥିପାଇଁ ସୋରିଷ ତେଲ ନେଇଛି। ଏଠି ତେଲଟି ଆମର ଗରମ ହେଇଗଲାଣି, ଟିକେ ଚିନି ପକାଇଦେବା।
ତାପରେ ଖଣ୍ଡ ଗୋଲମରିଚ, ଯେଉଁ ଡାଲଚିନି ନେଇଛି, ପକାଇଦେବା ଆଉ ତେଜପତ୍ର ପକାଇବା। ତାପରେ କାଟି ରଖିଥିବା ପିଆଜ ପକାଇଦେବା। ଏଠି ଆମର ଲାଇଟ୍ ଟିକେ ଆସୁନି। ପିଆଜଟି ଆମର ତ ବାଦାମୀ ରଙ୍ଗ ହେଇ ଆସିଲାଣି। ଆମେ ଏଥର ପକାଇଦେବା କିଛି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆମେ ପକାଇ ନେଇଯିବା। ତାପରେ ଆମେ ଯେଉଁ ବାଟିକି ରଖିଥିବା ମସଲାଟି ଆମେ ପକାଇବା। ଏବେ ଫ୍ରେଣ୍ଡସ୍, ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ କାଟିକି ରଖିଥିବା ଟମାଟୋ ପକାଇ ଦେଇ ଆପଣମାନେ ମସଲାଟାକୁ ଟିକେ ସିଝିବାକୁ ଦେବା। ଆମେ ଏଥର ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ପୁରା କଷି ହେଇଗଲାଣି, ଏମିତି ତେଲ ଛାଡ଼ି ଆସିଲାଣି, ମସଲା କଡ଼େଇରୁ ତ ଆଉ ଲାଗୁନି। ଆପଣମାନେ କ'ଣ କରିବେ, ଟିକେ ପାଣି ଦେଇଦେବେ। ଏବେ ଆମର ପାଣି ଫୁଟିଗଲାଣି ଆଉ ଏ ଭଣ୍ଡା ଆଉ ଆଳୁ ଆମେ ପକାଇଦେବା। ତାକୁ ଟିକେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, କରେଣ୍ଟ ଆସିଲା। ମୁଁ ତ କଷିଲା ବେଳକୁ କରେଣ୍ଟ ଚାଲି ଯାଇଥିଲା, ମୁଁ ସେଥିପାଇଁ ଦେଖାଇ ପାରିଲିନି। ଆଉ ଚାଲନ୍ତୁ, ଏବେ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ମୋର ତ ମସଲାରେ ଆଳୁ ଆଉ ଭଣ୍ଡା ମୋର ଏମିତି ଟିକେ ସିଝି ଆସିଲାଣି। ଆଗରୁ ତ ଆମେ ଭଣ୍ଡାଟାକୁ ସିଝେଇଥିଲେ ଆଉ ଆଳୁଟା ଖାଲି ସିଝିବାର ବାକି ଅଛି। ତାପରେ ଆପଣମାନେ କ'ଣ କରିବେ, ଟିକେ ଚିକେନ୍ ମସଲା ପକାଇଦେବେ। ଚିକେନ୍ ମସଲା ଦେଇକି ଆଉ ଟିକେ ଭଲ ଭାବରେ ଏଇ ପାଣି ମସଲାଟା ଶୁଖିଲା ପର୍ଯ୍ୟନ୍ତ ଆପଣମାନେ କଷିବେ। ଏବେ ସାଙ୍ଗମାନେ, ଆମର ପୁରା କଷି ହେଇଗଲାଣି ଆଳୁ ଆଉ କଦଳୀ ଫୁଲ। ଆଉ ସେଠି ଆମେ ଏଇନା ପାଣି ଦେଇଦେବା। ଆପଣମାନଙ୍କର ଯଦି ଝୋଳିଆ ରଖିବାର ଚାହାନ୍ତି, ତାହେଲେ ଝୋଳ ଝୋଳ ରଖିବେ, ନହେଲେ କଷା ଖାଇବାର ଯଦି ଆପଣମାନେ ଅଳ୍ପ ପାଣି ଦେବେ। ତାହେଲେ ଚାଲନ୍ତୁ ଫୁଟିବା ପାଇଁ ଦେବା, ମସଲାଟା ଟିକେ ସିଝିବା ପାଇଁ ଦେବା। ସାଙ୍ଗମାନେ, ଆମର ହେଇଯାଇଛି କଦଳୀ ଭଣ୍ଡାର ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଲାଷ୍ଟ ବେଳେ ଟିକେ ଗରମ ମସଲା ପକାଇଦେବା। ଆମର ତ ହେଇଗଲା କଦଳୀ ଭଣ୍ଡାର ତରକାରୀ। ଆଶା କରେ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। ଯଦି ବି ମୋ ରେସିପିରୁ କିଛି ଆପଣମାନଙ୍କୁ ଶିଖିବା ପାଇଁ ମିଳୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ନୂଆ ଏକ ଭିଡ଼ିଓ ସହ। ରହୁଛି, ନମସ୍କାର।